ଭିଡ଼ିଓ ଦେଖିବ ଯେ କ୍ୟାମେରା ମୋର ଧରିଛି, ଯଦି ଘରେ କହିଦେଲା ଭାଇ ସରିଗଲା। କହିବୁନି ନା ଘରେ? ଏମାନେ ବହୁତ ଦୁଷ୍ଟ। ଏମାନେ ବହୁତ ଦୁଷ୍ଟ, ମୁଁ କିନ୍ତୁ ଶାନ୍ତ ପିଲାଟି। ଏ ପଡ଼ିଯିବ। ନା ନା, ହାତ ମାରନି ଠିକ ମୋର ଡ୍ରେସ୍। ମତେ ଲାଗୁଛି ଆମେ ସବୁ ଯୋଉ ମାନେ ମୁଁ ତ କିଛି ମାନୁନଥିଲି, ଛାଡ଼, କହିବିନି କାହାକୁ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜଳେଶ୍ୱର ଷ୍ଟେସନ ପାଖରେ। ଆଉ ଏମାନେ ହଁ, ଆମେ ଯାଇଥିଲୁ ବାହାର, କ'ଣ ଫରେନ୍ କଣ୍ଟ୍ରି।
ଦୁବାଇରୁ। ଚାଲୁନ କିସ?
ଚାଲୁନ କିସ ହଉଛ ଏବେ ତମେ?
ଅତି ଅଭଦ୍ର।
ଅତି ବଦମାସ ଗୁଡ଼ାକ।
ନିଜେ ଯାଉନାହାନ୍ତି।
ଆମେ ଗୋଟେ ଭ୍ଲଗ୍ କରୁଛୁ, ଗୋଟେ ଖାତିର ନାହିଁ। ଦେଖିପାରୁଛନ୍ତି କୋଉଭଳି ଭାବରେ ବର୍ଷା ହେଇକି ଜଳେଶ୍ୱର ଷ୍ଟେସନର ଅବସ୍ଥା ହେଇଛି। ଫାର୍ଷ୍ଟ ଟାଇମ୍ ବର୍ଷା ହେଉଛି, ଆଗରୁ କେବେ ବର୍ଷା। ସେମାନେ ବହୁତ ସ୍ଲୋ, ମୁଁ ବହୁତ ଫାଷ୍ଟ। 3 ନମ୍ବର। ଦେଖିପାରୁଛନ୍ତି, ବର୍ଷାରେ ଆମେ ସମସ୍ତେ ଭିଗି ଯାଇଛନ୍ତି। ଆଉ ଏବେ ତ ଥଣ୍ଡା ଲାଗୁନି, ଏବେ ହାଲକା ହାଲକା ମାନେ ଚଳିବ। ବାକି ଟ୍ରେନରେ ବସିଲା ପରେ ଯେଉଁ ହାବା ଲାଗିବ, ସେତେବେଳେ ଅନେକ ଥଣ୍ଡା ଲାଗିବ, ଅନେକ। ଆଇଲୋ, କ'ଣ ଭୋକ ହେଲାଣି? ତୁ ପଡ଼ିବୁ। କେତେ ଭୋକ ହେଇଛି?
ଭୋକ ଲାଗିଲାଣି। ଏତେ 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 ମାମା, ଭୋକ ଲାଗିଲାଣି।
ମାମା, ମୋ ମାମା, ମୋ ଝିଅକୁ ଭୋକ ହେଲାଣି ଲୋ। ପଜ ପଜ। ଏମାନେ ଆଗରେ ଚାଲିଛନ୍ତି, ମୁଁ ମଝିରେ ଅଛି। ଆଉ ଏଇ ଯେଉଁ ପିଲାଟିକୁ ଦେଖନ୍ତୁ, ଭୋକରେ ଦୁର୍ବଳରେ ଚାଲି ପାରୁନି ବିଚରା। ଆମେମାନେ ସିନା ସାଙ୍ଗରେ ଅଛୁ ବୋଲି ଏତେ ସାରା ମଜା ମସ୍ତି କରିଦେଉଛୁ, ବାକି ଆପଣମାନେ ଏତେ ବର୍ଷାରେ ଓଦା ହେବେନି। ମାନେ ଯେତେବେଳେ ଦେହ ଖରାପ ହେବ, କେହି ପିଠିରେ ପଡ଼ିବେନି। ଏମାନେ ବି ନୁହେଁ, ଏମାନେ ବି ମୋ ସାଙ୍ଗରେ ଓଦା ହେଉଛନ୍ତି, ଏମାନେ ମୋ ପିଠିରେ ପଡ଼ିବେନି। ଆସିଲ। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆସିକି ସିଙ୍ଗଡ଼ା ଆମ ପାଖରେ ପହଞ୍ଚି ଯାଇଛି। ଏମାନେ ସବୁ ଭୋକିଲା ନେଇଯାଇଛନ୍ତି ଆଗୁଆ। ଏମାନଙ୍କଠୁ ମୁଁ ବହୁତ ଷ୍ଟ୍ରଙ୍ଗ ତ ସେଥିପାଇଁ ମୋ ପଛରେ ନେବି। ସେ ତ ଖାଇଗଲାଣି। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ ପାଖରେ। ଆଉ ଏମାନେ ଚାଲିଛନ୍ତି। ଟ୍ରେନରେ କିଛି ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଏମାନଙ୍କର ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଛି, ଇଭେନ୍ ମୋର ବି। ଦେଖନ୍ତୁ, ବର୍ଷା ହେଲା ପରେ ବାଲେଶ୍ୱର ଷ୍ଟେସନ କୋଉ ଭଳି ଭାବରେ।
ଚାଲ ଟିକେ, ଆମକୁ ମାନେ ଛାଡ଼ିବ ଷ୍ଟେସନ ପର୍ଯ୍ୟନ୍ତ ଚାଲ।
ଆମେ କ'ଣ ଉଡ଼ିଯିବା?
ଆଉ ସିଏ ତ କହୁଛି ଏଇଠୁ ପଳେଇବା ବୋଲି।
କିଏ ଏଇଠୁ ପଳେଇବ? ତାକୁ ମୂଳରୁ ତ କେହି ନେଇତେ ଆସୁନାହାନ୍ତି, ଅନାଥ ଆମେ। ସେ ଆଇବ କି?
ଯିବୁ ମାରିବୁ ଧରି 700 ଟଙ୍କା।
ଆଜ୍ଞା, ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଏମାନଙ୍କ ସାଙ୍ଗରେ ଯାଇକି
ଆସୁଛନ୍ତି, ଆମେ ଟିକେ ଧୀରେ ଧୀରେ ଯିବା।
ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଏମାନଙ୍କ ସାଙ୍ଗରେ ଯାଇକି ସବୁରି ମୂଳରେ ସରୋଜିନୀ। ଏଟା ହେଇଗଲା ସରୋଜିନୀ, ସେଟା ହେଇଗଲା ସରୋଜିନୀ। ତ କିଏ ଆଡ଼େ ଯିବା, ଆଗ ଆଡ଼େ ନା ପଛ ଆଡ଼େ?
କହିଲନି କି କହିଲୁ?